ତୁମେ ସୁଭଦ୍ରା ଆସିଛ ଆଜ୍ଞା କହିମା ଆଜ୍ଞା।
ଦୂତବର।
ବାରିଜ ଭଣଜା, ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ। ବାରିଜ
ଭଣଜା, ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଜା। ଭଗ୍ନୀ ଆଜ ଆସିଛି ବାରି ଅଜର ଭଣଜା, ଭଗ୍ନୀ ଆଜ ଆସିଛି ବାରି ଅଜର ଭଣଜା।
ବାରଣ ଗମନା ବାଳି, ବାରଣ ଗମନା ବାଳି, ବ୍ରହ୍ମସୁତା ମାଗୁଛି ବାରି ଅଜର ଭଣଜା, ଭଗ୍ନୀ ଆଜ
ହେ। ଆସିଛି ହେ ବାରି ଅଜର ଭଣଜା। ଭଲ ପାଉଛେ, ଭଲ ପାଉଛେ ଲୋଟେ ଲୋଟେ ଲତେ, କେବେ ଧନ ମନର କଥା କହି ନାଇଁ ପାରେ ତତେ। ଭଲ ପାଉଛେ, ଭଲ ପାଉଛେ ଲୋଟେ ଲୋଟେ ଲତେ, କେବେ ଧନ ମନର କଥା କହି ନାଇଁ ପାରେ ତତେ। ତତେ ଆଉ କିଏ ଓ, ତତେ ଆଉ କିଏ ଦେଖିଦେବେ, ମନ ନାଇଁ ବୁଝେ ସଜନେ। Feel my love, hey, feel my love, ହାୟ ହାୟ ରେ ପରତାନରେ, ମୋ ଦେବାନା I love ରେ ସଜନେ। Feel my love, ହାୟ ହାୟ ରେ ପରତାନରେ, ମୋ ଦେବାନା I love ରେ ସଜନେ।
ଆଜ୍ଞା। ବାରି ବୋଲନ୍ତେ ଜଳ ଜାତ ହେଲେ ପଦ୍ମିନୀ କଲେ କେଶ ଆଜ୍ଞା?
ଜଳ। ପଦ୍ମ। ରାଧା।
ରାଧାଙ୍କର ଭଣଜା ହେଲେ ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଶ୍ରୀକୃଷ୍ଣ।
ସୁଭଦ୍ରା ଦେବୀ ବର୍ତ୍ତମାନ ଆପଣଙ୍କ ନିକଟକୁ ଆସୁଛନ୍ତି ଆଜ୍ଞା।
ଦୂତବର।
ଆଜ୍ଞା।
ଦୂତ ଆସିତା ପଚାରି ରେ।
କଣ କଣ କଣ?
କେଉଁ କାଜେ ଆସିଅଛି ନାରୀ ଦୂତ ଆସତା ପଚାରି ରେ। ମୁଁ ପଚାରେ ବୋଲେ ବୁଝିଲେନି।
ତାଙ୍କ ଆଜ୍ଞା ମା କୁଆଡୁ ଉଠେ ଦି ଉଠେ ବୋଲେ ସିନା ତୁ ଟିକେ ରହି ଆଜ୍ଞା ଉଠିବୁ ନା ନାଇଁ ବସତା କହୁଛି ଆଜ୍ଞା ମୁଁ ଉଠେ ବୋଲି କହିଲା ପରେ ସିନା ଉଠିବ।
ଭଲ କଥା ତମେ
ଉଠ ବୋଲେ ତମେ ଜାଣି ଦେଇଥିବ କି ମୁଁ କଣ ଆପଣଙ୍କୁ କହିବି।
ନାଇଁ ନାଇଁ, ଭଲ କଥା, ବଇଥିଲେ ଲୋକ ଉଠେଇ ଦଉଛ ତମେ।
ନାଇଁ ନାଇଁ, କଥାଟା ଆଜ୍ଞା।
ଦୂତବର। ଆରେ ସହଜେ ଅବଳା ନିଶି ଅଥେ ପରା କହୁଅଛି ଦେବ ନାରୀ, ସହଜେ ଅବଳା ନିଶି ଅଥେ ପରା କହୁଅଛି ଦେବ ନାରୀ, ଲଜ୍ଜା ସରମକୁ ଖାତିରି ନ କରି, ଲଜ୍ଜା ସରମକୁ ଖାତିରି ନ କରି ଆସିଛି ଦ୍ୱାରକା ପୁରୀ ଦୂତ ଆସଦା ପଚାରି ରେ। କେଉଁ କାଜେ ଆସିଅଛି ନାରୀ ଦୂତ ଆସଦା ପଚାରି ରେ।
ମହାପ୍ରଭୁ।
ଯଦ୍ୟପି ସୁଭଦ୍ରା।
ହଁ ଆଜ୍ଞା।
କେବେ ନିଶି ଅର୍ଥ ସମୟରେ ଏ ମୋର ଚନ୍ଦ୍ରଶାଳାପୁରକୁ ଆସିବାର ଅଭିପ୍ରାୟ କଣ?
ପଚାରିବି।
ବୁଝ।
ଏ ମାଏ ହେ ସଖୀ ମରାଣ ତତେ କହି ଯା ତୁ ଆଜି ମରାଣ ତତେ କହି ଯା ତୁ ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, ସତ୍ୟଭାମା ସଙ୍ଗେ ଅତି ନାନା ରଙ୍ଗେ ଆସିଅଛ କି ପାଇଁ ନିଶା ରାତ୍ରେ କହି ଯା ତୁ ଆଜି ମରାଣ ତତେ
କହେ।
ରେ ସଖୀ, ଭାଉଜ ସତ୍ୟଭାମାକୁ ସଙ୍ଗତରେ ଧରି ଏ ନିଶାର୍ଦ୍ଧ ସମୟରେ ଏକାକିନୀ ଯୁବତୀ ହେଲା ମା ତୁମେ ସୁଭଦ୍ରା, ଏକାକିନୀ ପୁରୁଷ ହେଲେ ଅର୍ଜୁନ। ଅର୍ଦ୍ଧରାତ୍ରି ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ମା?
ପ୍ରତିହାର ତାହେଲେ କହୁଛି ଶୁଣ।
ମା। ପ୍ରକାଶ କର।
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତ ବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ, ଧରି ଆସି ଆସି ଜାଣ। ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର। ପ୍ରତିହାର।
କଣ କହିଲ ମା?
ଶ୍ରୀକୃଷ୍ଣଙ୍କୁ ପ୍ରତିପାଳନ କରି,
ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି ଆଚ୍ଛା।
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଧରି ଆସିଛି।
ଖାଲି ହାତରେ ଆସିନ?
ନା ନା।
ଅପୂର୍ବ ବୋଲନ୍ତେ ଆଶ୍ଚର୍ଯ୍ୟ।
ହଁ।
ସୁ ବୋଲନ୍ତେ ଉତ୍ତମ।
ହଁ।
ସ୍ୱାଦ ଠାରୁ ଆହୁରି ସ୍ୱାଦ।
ହଁ।
ପକ୍ୱ ବୋଲନ୍ତେ ପାଚିଲା।
ପାଚି ଯାଇଛି।
ପାଚିଲା ଫଳଟି ଆଣିଛ?
ହଁ।
କାହା ପାଇଁ?
ଅର୍ଜୁନଙ୍କ ପାଇଁ।
ମୋ ପାଇଁ?
ତମ ପାଇଁ ନାଇଁ ମା।
ଆଉ?
ଅର୍ଜୁନଙ୍କ ପାଇଁ।
ଆଜ୍ଞା, ଆପଣଙ୍କର କପାଳରେ କୁକୁର ମୁତି ଦେଇଛି। ଭାଗ୍ୟଟା ବଡ ଉଚ୍ଚ। ବୋଇଲେ ଏତେ ସମୟ ହେଲା ବକର ବକର ମୁଁ ହଉଛି, କାଇଁ ମୋ ପାଇଁ କିଏ କିଛି ଜଳଖିଆ ଆଣିଲେନି, କିନ୍ତୁ ଅର୍ଜୁନଙ୍କ ପାଇଁ ସନ୍ଧ୍ୟା ସମୟ ଦେଖି ଜଳଖିଆ ପଳେଇ ଆସିଲାଣି। କଣ ଜଳଖିଆ ବୋଲୁଛନ୍ତି?
ହଁ।
ବସନ୍ତୁ କହୁଛି। କବାଟ ଫିଟା ପାର୍ଥ ଆଣିଛନ୍ତି ଯେ ମା ଭଲ ପଦାର୍ଥ। ଚିକେନ ମଟର ପଳେଇଲା, ମଟର ପଳେଇଲା ପେଟକୁ, ଢୁକି ହେଇଗଲାଣି। କବାଟ ଫିଟା ପାର୍ଥ ଆଣିଛନ୍ତି ଯେ ମା ଭଲ ପଦାର୍ଥ। ଅଗେ ବୀରବର ସେ ତ ଅସଲ
ସାତେ ନ ବାଟ, ଏକେ ବୀର ବର ସେ ତ ଅସଲ ସାତେ ନ ବାଟ। ଏକେ ବୀର ବର ସେ ତ ଅସଲ ସାତେ ନ ବାଟ, ଏକେ ବୀର ବର ସେ ତ ଅସଲ ସାତେ ନ ବାଟ।
ଆଗେ କବାଟ ଫିଟ ନଥିବ, ପଲଙ୍କର ବାଳି ବସି ନଥିବ। କଣ ହେଲା ହେ?
ଏତେ ଜୋରରେ କିଏ ବସଉଛି?
ଆରେ ତମେ ବୀର ପିଲା ପରା, ପରାକ୍ରମ ବହୁତ ଅଛି, ଟିକେ ଦମ୍ଭ ଧରିକି ବସୁନ। ଗୋଟେ କାମ କର, ନାକର ନିଶ୍ୱାସଟାକୁ ରୁନ୍ଧି ଦିଅ, ଧୈର୍ଯ୍ୟ ଧରି ପୁରା ବସ।
ନାକରେ ନିଶ୍ୱାସ ରୁନ୍ଧି ଦିଅ, ମରିଯିବି କିଏ?
ମରିଯିବ? ଆଉ କାଟିବନି ନା? ଯୋଡା ହେଲେ ହେଲେ, ଆଉ କାଟିବ କି ଆଜ୍ଞା?
ଆଜ୍ଞା, ମରିଲା ପରେ ଆଉ କାଟିବ କି ଆଜ୍ଞା କାହାକୁ?
ଆଜ୍ଞା, କବାଟ ଫିଟ ଯିବ, ପଲଙ୍କରେ ବାଳି ବସି ନଥିବ। ଅଇକେ ବୀରବର ଫଳ ହର ସେ ତଳି ଖାଇବ, ଅଇକେ ବୀରବର ମନ ମଉଜେ
ରାତି ପାଇବ।
ଆଜ୍ଞା, ଅଟି ଡାଳିବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି।
ଆଜ୍ଞା, ଏ ଅଟେ ଡାଳିମ୍ବ କଷି, ପଠାଇ ଅଛନ୍ତି ନନ୍ଦଙ୍କ ବସି। ଅଗେ ବୀରବର ତୁମେ ରଖିଦିଅ ହସି ହସି, ଅଗେ ବୀରବର ତୁମେ ଖାଇଦିଅ ହସି ହସି। ହେଲେ ଆଜ୍ଞା, ଜେମାମଣି ଆପଣଙ୍କ ପାଇଁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଧରି ଆସିଛନ୍ତି, ସେ ଫଳଟିକୁ ଗ୍ରହଣ କରନ୍ତୁ।
ଫଳ?
ଫଳ ଆଣିଛନ୍ତି ଆଜ୍ଞା।
ଆଚ୍ଛା ଦୂତବର।
ଆଜ୍ଞା।
ସୁଭଦ୍ରା ଯୋଉ ଫଳଟି ଆଣିଛନ୍ତି, ସେ ଏମିତି କେଉଁ ପ୍ରକାର ଫଳ?
ଓହୋ, କୋଉ ପ୍ରକାର ଫଳ?
କୋଉ ପ୍ରକାରର ଫଳ?
କି ଆଗରୁ ଆପଣ କେବେ ଖାଇଛନ୍ତି ଫଳ?
ହଁ।
କେବେ?
ସବୁଦିନ। ଆରେ 12 ବର୍ଷ କାଳ ବନସ୍ତରେ ବୁଲିଛି ମୁଁ।
ଓହୋ, 12 ବର୍ଷ ବନବାସ କଲା ସମୟରେ।
ଆଉ କଣ, ଏହିପରି କେଉଁ କେଉଁ ଫଳ ଭକ୍ଷଣ କରି ଅଛି ଯେ ମାହେଶ୍ୱରୀ ଏମିତି କଣ ଫଳଟା ଧରି ଯାଇଛି?
ଓହୋ। ହେଲେ ଆପଣ 12 ବର୍ଷ ବନବାସ ଭିତରେ ସମସ୍ତ ପ୍ରକାର ଫଳ ଖାଇଛନ୍ତି?
ହଁ।
ଜେମାମଣି କଣ ଫଳ ଆଣିଛି? ମା, ତୁମେ ଯୋଉ ଫଳ ଆଣିଛ ବୋଲି କହିଲ, ଆଜ୍ଞା କହୁଛନ୍ତି ସେ ଯୋଉ 12 ବର୍ଷ ବନବାସ କରିଥିଲେ, ବନବାସ ଭିତରେ ଅର୍ଜୁନ ସମସ୍ତ ପ୍ରକାର ଫଳ ଖାଇଛନ୍ତି।
ହଁ।
ସବୁ ପ୍ରକାର।
ତମେ ଯୋଉ ଫଳ ଆଣିଛ ବୋଲି କହିଲ, ଆମ୍ବ ଆଣିଛ?
ହଁ। ନା ଦୂତ।
ଜାମ୍ବ?
ନା ନା।
ଲେମ୍ବୁ?
ନା ନା।
ଟଭା? କମଳା? ତରଭୁଜ?
ନା।
ବୋଇତାଳୁ? କଖରା? କଖାରୁ?
ତରକାରୀ କରି ଖାଇଛ?
ତଲଣା?
ନା।
ଅମୃତଭଣ୍ଡା?
ସନ୍ତୁଳା କରି ଖାଇଛ?
ନହେଲେ ଛତୁ।
ହେ, ଛତୁ ଗୋଟେ ଫଳ କିରେ?
ଛତୁ ଗୋଟେ ଫଳ ନା?
ଏ ମା, ଏ କଷି କଇଠ?
ନା ନା।
ନହେଲେ କଦଳୀ।
ହେଲେ ଆଜ୍ଞା, ସଂସାର ଭିତରେ ଯେତିକି ଫଳ ଅଛି ପ୍ରାୟ ସବୁ ଫଳର ନାଁ ମୁଁ କହିସାରିଲିଣି, ତଥାପି ଜେମାମଣି କହୁଛନ୍ତି ସେ ଫଳ ଆଣିନାହାନ୍ତି। ହେଲେ ତୁମେ ଯୋଉ ଫଳଟି ଆଣିଛ, ସେ ଫଳର ନାଁ କଣ ଥିବ ମା?
ହଁ। ଅଛି।
ଆଚ୍ଛା, ସେ ଫଳର ନାଁ କଣ?
ପ୍ରତିର ଚାଲିବା ଗଛର ହଲିବା ଫଳ ମା।
ହଁ। ହଁ, ଚାଲିବା ଗଛର ହଲିଆ ଫଳ।
ହଁ।
ଆଜ୍ଞା, ମୁଁ କହିବି।
କୁହ।
ଆଜ୍ଞା, ତମେ ସବୁ ଫଳ ସିନା ଖାଇଦବ, ଏ ଫଳଟା କେବେ ଖାଇନଥିବ। ଜେମାମଣି କହୁଛନ୍ତି, ଆରେ ଚାଲିବା ଗଛର ହଲିବା ଫଳ।
ହଁ। କଣ ହଲ ହଲ ଯାଉଛ?
ଆରେ ମୁଁ କହୁଛି କି ଜେମାମଣି କହୁଛନ୍ତି।
ଆଉ? କଣ କହିଲେ?
ଚାଲିବା ଗଛର ହଲିବା ଫଳ।
ଆଚ୍ଛା ଦୂତବର।
ହଁ।
ତେବେ ଗଛ କିପରି ଚାଲୁଛି ଆଉ ଫଳ କିପରି ହଲୁଛି ତମେ ଦେଖେଇ ପାରିବ?
ମୁଁ ଦେଖେଇବି, ମୁଁ ଫଳ ଆଣିଛି, ଦେଖେଇଦେବି ତମକୁ।
ପଚାର ତାକୁ।
ହଁ, ପଚାରିବି।
ହଁ।
ଆଜ୍ଞା, ଜୀବନ ଥିଲା ଭିତରେ ଚାଲିବା ଗଛର ହଲିଆ ଫଳ କିଏ ଖାଇଛ କି ଆଜ୍ଞା? କଣ?
ତମେ ଖାଇ ଦେଇଛ।
କଣଟା ହେ? କଣଟା ବାପା? ତମକୁ ଆସିକି 80 ପାଖାପାଖି ପ୍ରାୟ।
100 ପାଖାପାଖି ହେଇଯିବ।
100 ବୋଲି ଚାଲିପାରିବେ କି? 70, 75, 80 ପାଖାପାଖି ହେଇପାରେ ଆପଣ।
ନହେଲେ 15 16।
ଆପଣଙ୍କର ଏ ଜୀବନ ଭିତରେ ଚାଲିବା ଗଛର ହଲିଆ ଫଳ ଖାଇଛନ୍ତି କି? ଓହୋ, ଖାଇଦବ ସିନା କହିବନି। ବୋଇଲେ ସେ ଫଳଟା ସେମିତି ଫଳ ଖାଇକି ଆଇବ। ହଁ, ଯ ଯ ଯ, ହଁ, ଫଳ ଖାଇକି ଆଇବ ଯିବି ବୋଲୁଛନ୍ତି। ହଁ, କିଏ ଖାଇଛ? କିଏ ଚାଲିବା ଗଛର ହଲିଆ ଫଳ ଖାଇନ? ହେଲେ ମା।
ଏ ମାମୁ।
ହଁ।
ମୁଁ ଜାଣିଛି, ମୁଁ ଜାଣିଛି, ଦେଖିଛି, ଖାଇଛି।
ଚାଲିବା ଗଛର ହଲିଆ ଫଳ ତୁ ଜାଣିଛୁ?
ଦେଖିଛି, ଖାଇଛି।
ଖାଇଛୁ?
ହଁ।
ଆଚ୍ଛା, କଣ ନା?
କଣ ହେଲେ ଆମେ ଯୋଉ ମୁଣ୍ଡଳରୁ ଏ ଗାଁକୁ ଆସିଲୁ, ମୁଣ୍ଡଳାରୁ ଏ ଗାଁକୁ ଆସିଲି ଯୋଉ, ସେତେବେଳେ ଗଛଟା ଚାଲି ଚାଲି ଯାଉଥିଲା, ତାର ଫଳ ଜାଣି ହଲିଥିଲା ଢାଣ ଢାଣ।
ହଁ। ଆଉ ଗାଡିଟା?
ଗାଡ଼ିଟା ଟିକେ ଯାଉଥିଲା।
ଦେଖ ଏ।
ଆଉ
ଆରେ ମୁଣ୍ଡୁଳାରୁ ଯେତେବେଳେ ଏ ଗାଁକୁ ଆସିଲୁ, ଗାଡିରେ ଆସିଲା ସମୟରେ ଗାଡିଟା ଚାଲୁଥିଲା, ଗଛ ଠିଆ ହେଇଥିଲା, ଗଛ ଚାଲିଲା ଭଳିଆ ଦେଖାଯାଉଥିଲା।
ଆସିଲି। ହଁ।
ମୂର୍ଖ ପିଲା, ଗଛ ଚାଲୁଛି ବୋଲି କହୁଛୁ।
ଏଇଟା
ଏଇଟା ଜଣା ନାହିଁ ରେ।
ହଁ, ରୁହ, ରୁହ। ଏଇଟା ସିନା ଭୁଲ ହେଇଲା, ଏଇଟା ସିନା ଭୁଲ ହେଲା, ଆଉ ମୁଁ ଦେଖିଛି ଠିକ ପୁରା ହବ।
ନାଇଁ, ଆଉ କହୁନା, ବସ ପଡ। ହେଲେ ମା, ଖାଇଛୁ ପରା? ହଉ, ଖାଇଛୁ ବୋଲେ ସେ ଆଜ୍ଞା ଯଦି ଖାଇକି କାହାକୁ କହୁନାହାନ୍ତି, ତତେ ସେ ଫଳଟା ବଉଳ ଝୁଲରେ ପ୍ରାପ୍ତ ହେଇଥିଲା, ବଉଳ ଝୁଲରେ ପ୍ରାପ୍ତ ହେଇଥିଲା ତାକୁ। ଠିକ ଏତିକି ସମୟ ଆଗ ହବ। ହଁ।